ଫ୍ରେଣ୍ଡସ୍, ସୁଟିଂ ସେଟ୍ରେ କାହାକୁ ଦେଖି ଡରିଯାଆନ୍ତି ସନମୀରା? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଲିଉଡ଼ ଅଭିନେତ୍ରୀ ସନମୀରା ନାଗେଶ ଦେଖିବାକୁ ଯେତିକି ସୁନ୍ଦର, ସେତିକି ସୁନ୍ଦର ତାଙ୍କ ଅଭିନୟ। ଅତି କମ୍ ବୟସରୁ ସେ ଦର୍ଶକଙ୍କୁ ହିଟ୍ ଫିଲ୍ମ ପରସି ଦେଇଛନ୍ତି। ତାଙ୍କ ଫ୍ୟାନଙ୍କ ସଂଖ୍ୟା ବି ବହୁତ ଅଧିକ। ତେବେ ଜବରଦସ୍ତ ଅଭିନୟ କରୁଥିବା ଏହି ଅଭିନେତ୍ରୀ ସୁଟିଂ ସେଟ୍ରେ ଭାରି ଡରିଯାଆନ୍ତି। ଜାଣିଛନ୍ତି କି ସେ କାହାକୁ ଡରନ୍ତି? ଜାଣିବା ପାଇଁ ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ସେ କ୍ୟାମେରାକୁ ବହୁତ ଅଧିକ ଡରନ୍ତି। ଏବେ ଆପଣମାନେ ଭାବୁଥିବେ, ଫିଲ୍ମ ଅଥବା ଟେଲି କଳାକାରଙ୍କର ପ୍ରଥମ ସାଥୀ ତ କ୍ୟାମେରା, ତାଙ୍କୁ ପୁଣି କି ଡର? କ୍ୟାମେରାକୁ ଡରିଲେ ଜଣେ କ୍ୟାମେରା ସାମ୍ନାକୁ ଯାଇ ଅଭିନୟ କରିବ କେମିତି? କିନ୍ତୁ ଏହା ସତ ଯେ ସନମୀରା କ୍ୟାମେରାକୁ ଡରନ୍ତି। ତେବେ କୌଣସି ମତେ ଡରକୁ ଏଡ଼ାଇ ଅଭିନୟ କରନ୍ତି। ନିକଟରେ ଏକ ସାକ୍ଷାତକାରରେ ସେ ଏକଥା କହିଥିଲେ। ଏଥିରେ ସନମୀରାଙ୍କୁ ପଚରାଯାଇଥିଲା, ତାଙ୍କୁ ସୁଟିଂ ସେଟ୍ରେ ସବୁଠୁ ଅଧିକ କାହାକୁ ଡର ଲାଗେ? ଆଉ ଏହାର ଉତ୍ତରରେ ସେ କହିଥିଲେ ଯେ ସୁଟିଂ ସେଟ୍ରେ ଉପସ୍ଥିତ ସମସ୍ତଙ୍କୁ ଦେଖିଲେ ତାଙ୍କୁ ଡର ଲାଗେ, ଆଉ ବେଶୀ ଡର କ୍ୟାମେରାକୁ ଦେଖିଲେ। ସୂଚନାଯୋଗ୍ୟ, ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମରୁ ସନମୀରା ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। ସପନର ପଥେ ପଥେ ଫିଲ୍ମରେ ସେ ହିରୋଇନ୍ ଭାବେ ଅଭିନୟ କରିଥିଲେ। ଏହି ଫିଲ୍ମରେ ଅମ୍ଳାନ ବି ଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।